ନମଃ। ଓମ ଗଣେଶାୟ ନମଃ। ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର ଶ୍ଲୋକ ଦେଖିବା ନୀତିବାଣୀର। ଏହି ଭିଡ଼ିଓ ଗୁଡ଼ିକ ସମସ୍ତେ ଦେଖିପାରିବେ, କାରଣ ବର୍ତ୍ତମାନ ସମାଜରେ ନୀତି ନିୟମର ଟିକେ ଅଭାବ ରହୁଛି। ତେଣୁ ମୋର ଉଦ୍ଦେଶ୍ୟ ଆବାଳ ବୃଦ୍ଧବନିତା ସମସ୍ତେ ମଧ୍ୟ ଦେଖିବା ଉଚିତ। ତେଣୁ ଆଜି ଆମେ ଆରମ୍ଭ କରିବା ଗୋଟେ ନୀତି ଶ୍ଲୋକ, ତାହା ହେଉଛି ମଳୟାଚଳଗନ୍ଧେନ ତିନ୍ଧନମ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟାଚଳଗନ୍ଧେନ ତିନ୍ଧନମ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜନାୟତେ। ଅର୍ଥାତ୍ ବର୍ତ୍ତମାନ ନୀତିକାର ମାନେ ଆମର କହୁଛନ୍ତି ଯେ କ'ଣ ନା ମଳୟାଚଳ ଗନ୍ଧେନ ଇନ୍ଧନମ ତୁ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟା ଚଳଗନ୍ଧେନ, ମଳୟା ଚଳଗନ୍ଧେନ ହେଲା ତିନ୍ଧନମ ଚନ୍ଦନାୟତେ ତୁ ଇନ୍ଧନମ ଚନ୍ଦନାୟତେ ହେଲା ତଥା ସଜ୍ଜନ ସଙ୍ଗେନ ହେଲା ସଜ୍ଜନ ସଙ୍ଗେନ ହେଲା ଦୁର୍ଜନ ସଜ୍ଜନାୟତେ ହେଲା। ଏହାର ଅର୍ଥ କ'ଣ ନା ମଳୟାଚଳ କହିଲେ କ'ଣ ନା ମଳୟ ପର୍ବତ, ଗନ୍ଧେନ ମାନେ ସୁଗନ୍ଧ ଦ୍ୱାରା, ଇନ୍ଧନମ, ଇନ୍ଧନମ କହିଲେ ଜାଳେଣୀ, ତୁ ଇନ୍ଧନମ ତିନ୍ଧନମ ହେଇଛି ହେଲା। ତଥା କ'ଣ ହେଲା ନା ତୁ କିନ୍ତୁ ଚନ୍ଦନାୟତେ ଚନ୍ଦନରେ ପରିଣତ ହୁଏ ହେଲା, ଚନ୍ଦନରେ ପରିଣତ ହୁଏ। ତେଣୁ କ'ଣ କହିଲେ ନା ସଜ୍ଜନ ସଙ୍ଗେନ ସାଧୁ ଲୋକ ସଂସ୍ପର୍ଶରେ ହେଲା, ସଜ୍ଜନ ସଙ୍ଗେନ ସାଧୁ ଲୋକ ସଂସ୍ପର୍ଶରେ ହେଲା ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ, ଦୁର୍ଜନ ମଧ୍ୟ ସଜ୍ଜନ ହୋଇଯାଏ ହେଲା, ମାନେ ସାଧୁ ହେଇଯାଏ। ଦେଖ, ବିଶେଷ ଭାବେ ଦେଖ, ବର୍ତ୍ତମାନ ଆମେ କହୁଛେ ଯେ ମଳୟାଚଳ, ମଳୟ ଯୁକ୍ତ ଅଚଳ ହେଲା ମଳୟାଚଳ ହେଲା। ତେଣୁ ସେଇ ମଳୟାଚଳରେ କ'ଣ ଥାଏ ନା ଗୋଟେ ପାହାଡ଼। ମଳୟାଚଳ ମାନେ ମଳୟ କହିଲେ ମଳୟ ପବନ ବା ଯେଉଁ ମେଘ। ମେଘ ଜାଣିଛ ନା ପିଲା? ମେଘ କେଉଁଟା ନା ଶୁଣ, ଆକାଶରେ ଦେଖାଯାଉଥିବା ଯେତେବେଳେ ବାଦଲ, ଆମେ ଯେତେବେଳେ କାହାକୁ କହୁଛେ ନା ଯେତେବେଳେ ଧଳା ରଙ୍ଗର ବାଦଲ ପ୍ରାୟତଃ ଆମର ଶରତ ଋତୁ ପାଖରୁ ଏମିତି ବର୍ଷା ଋତୁ ପର୍ଯ୍ୟନ୍ତ ଦେଖାଯାଏ ଆକାଶରେ। କେମିତିଆ ବାଦଲ ସବୁ ନା ଧଳା ରଙ୍ଗର ଦେଖାଯାଏ, ବୁଝିହେଲା? ଏବଂ ଜ୍ୟେଷ୍ଠର ଶେଷ ଆଡ଼କୁ ଏବଂ ଆଷାଢ଼ର ଆରମ୍ଭ, ଏଇଠୁ ଦେଖାଯାଏ ଯେ ସେଇ ଯେଉଁ ଧଳା ବାଦଲ ଗୁଡ଼ିକ ଆକାଶରେ ଘୁରି ବୁଲୁଥିଲା, ତାହା ଯେତେବେଳେ ମୌସୁମୀ ବାୟୁ ପ୍ରବାହିତ ହୁଏ ଭାରତବର୍ଷରେ, ସେତେବେଳେ କ'ଣ ହୁଏ ନା ସେଇ ଯେଉଁ କ'ଣ ନା ଆମର ବାଦଲ ଗୁଡ଼ିକ ଯେଉଁ ଜଳକଣା ସବୁ ଗ୍ରହଣ କରିଥାନ୍ତି, ଶୁଷ୍କ ଅବସ୍ଥାରେ ଥାଆନ୍ତି। ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ସେଗୁଡ଼ିକ ଶୁଷ୍କ ଅବସ୍ଥାରେ ଥାଆନ୍ତି। ଯେତେବେଳେ ଆମର ମୌସୁମୀ ପବନ ଆସେ, ମୌସୁମୀ ବାୟୁ ପ୍ରବେଶ କରେ, ସେତେବେଳେ ସେଇଗୁଡ଼ିକ ସେ ଯେଉଁ ଗ୍ୟାସ୍ ଅବସ୍ଥାରେ ଥାଏ, ସେଗୁଡ଼ିକ କ'ଣ ହୁଅନ୍ତି ନା ଜଳ ବିନ୍ଦୁରେ ପରିଣତ ହେଇଯାଆନ୍ତି ହେଲା।
ତାପରେ ଗୋଟେ ଦେଖିଲ ବାଦଲ, ଆଉ ଗୋଟେ ରୂପ ତାର ଆସିବ ମେଘ, ଯେଉଁଟାକି କଳା ଅବସ୍ଥାକୁ କଳା ହାଣ୍ଡିଆ ମେଘ ଶୁଣିଥିବ, କହନ୍ତି କଳା ହାଣ୍ଡିଆ ମେଘ ଢାଙ୍କି ଦେଇଛି। ତାମାନେ ଯେତେବେଳେ ବାଦଲ ଗୁଡ଼ିକ କଳା ରଙ୍ଗକୁ ଧାରଣ କରନ୍ତି, ସେତେବେଳେ ମେଘ ଆମେ କହିବା। ଏବଂ ଯେତେବେଳେ ସେ ଜଳ ବିନ୍ଦୁଏ ବିନ୍ଦୁଏ ବର୍ଷେ, ଭୂମିରେ ପଡ଼େ, ସେତେବେଳେ ଆମକୁ ତାକୁ ବର୍ଷା ବୋଲି କହିବା ପାଇଁ ପଡ଼ିବ। ଯେତେବେଳେ ବର୍ଷିଲା ତାକୁ ବର୍ଷା କହିବା। ଆଉ ତେଣୁ ମୁଁ କହୁଛି ବର୍ତ୍ତମାନ ଏ ଯେଉଁ ମଳୟ ପବନ କଥା କହୁଛି ବା ଆମର ସେ ଯେଉଁ ମେଘ ଅବସ୍ଥାରେ ଯଦି କେବେ ପାହାଡ଼ିଆ ଅଞ୍ଚଳକୁ କେହି ଯାଇଥିବ ଏଇ ଆଷାଢ଼ ମାସରେ, ତାହେଲେ ଦେଖିଥିବ ଯେଉଁ ପାହାଡ଼ମାନଙ୍କରେ ହେଇଥିବା ବିଭିନ୍ନ ଗଛ। ଆମର ଚନ୍ଦନ ଗଛ ସ୍ୱତନ୍ତ୍ର ଅଛି, କିନ୍ତୁ ତା'ର ସ୍ୱତନ୍ତ୍ର ବାସ୍ନା, ଠିକ୍ ବାସ୍ନା ମଧ୍ୟ ଆସେ ନାହିଁ। ଯେତେବେଳେ ମଳୟ ପବନ ଲାଗିଯାଏ, ତାହେଲେ କ'ଣ ହୁଏ ନା ସେ ଚନ୍ଦନ କାଠ ଗୁଡ଼ିକ, ଚନ୍ଦନ ଗଛ ଗୁଡ଼ିକ ବାସ୍ନାଯୁକ୍ତ, ଭଲ ରକମ ବାସ୍ନା ଆସିଥାଏ। ବା ଅନ୍ୟ ଗଛ ମଧ୍ୟ ଯଦି ମଳୟ ପବନ ସଂସ୍ପର୍ଶରେ ଆସେ, ତାହା ମଧ୍ୟ ବାସେ। କେମିତି କହୁଛନ୍ତି ନା ମଳୟାଚଳ ଗନ୍ଧେନ, ଚନ୍ଦନ ବଣରେ ବା ଆ ପୂର୍ବରୁ ଟିକେ କହୁଥିଲି କ'ଣ ନା ପାହାଡ଼ମାନଙ୍କରେ ଯେଉଁ ଉଚ୍ଚ ଉଚ୍ଚ ପାହାଡ଼ ସବୁ ରହିଛି, ସେଇ ପାହାଡ଼ମାନଙ୍କରେ ଥିବା ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ଗଛ ସବୁ ଥାଏ। ତୁମେ ଯଦି କେବେ ଆଷାଢ଼ ମାସରେ ଯିବ, ଦେଖିବ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ମେଘ ଢାଙ୍କି ଆସୁଥିବ, ଲାଗିବ ତୁମକୁ ଯେମିତି ସେ ମେଘ ଆସିକିରି ପାହାଡ଼ ଦେହରେ ଲାଗିଯାଇଛି ହେଲା ଏବଂ ସେଠି ବର୍ଷୁଛି। ଆଉ ତୁମେ ଦେଖିଥିବ ଆମର ଜ୍ୟେଷ୍ଠ ମାସର ଶେଷ ସପ୍ତାହ ଆଡ଼କୁ ମାଟିରୁ ଗୋଟେ ଗନ୍ଧ ବି ଆସେ, ହେଲା, ଏକଦମ ସୁନ୍ଦର ଗନ୍ଧ, ଯାହାକି ସୃଷ୍ଟି ପ୍ରକ୍ରିୟାର ଗୋଟେ ନିୟମ ରହିଛି, ଯାହାକି ପ୍ରତ୍ୟେକ ବୀଜ ଯାହା ମନ୍ଦିର ବା ମଞ୍ଜି ଆମେ କହୁଛେ, ଯାହା ମାଟିରେ ବୁଣା ହେଇଥାଏ, ତାହା ହିଁ ଗଛ ହେବା ପାଇଁ ସେ ସମୟଟା ତାକୁ ସହଯୋଗ କରେ, ହେଲା। ତେଣୁ ସେଇ ଯେଉଁ ମଳୟ ପବନ ଆସିକିରି ଲାଗିଗଲା ତା ଦ୍ୱାରା ବା ମେଘ ଆସିକିରି ଲାଗିଯାଏ, ତା ଦ୍ୱାରା କ'ଣ ହୁଏ ନା ଚନ୍ଦନ ଗଛ ଗୁଡ଼ିକ ବାସ୍ନାଯୁକ୍ତ ହେବା ସହିତ ସେ ଚନ୍ଦନ ବନ ପାଖରେ, ଚନ୍ଦନ ବନରେ ଥିବା ଅନ୍ୟ ଗଛ ଗୁଡ଼ିକ କହିଲେ ତୁ ଇନ୍ଧନ, ଇନ୍ଧନ କହିଲେ ଜାଳେଣୀ ବୃକ୍ଷ, ଯେମିତି ଆମର ଚାଖୁଣ୍ଡା ଆଦି ଯେଉଁ ଜାଳେଣୀ ଗଛ ରହିଛି, ହେଲା, ଏଇ ଜାଳେଣୀ ବୃକ୍ଷ ଗୁଡ଼ିକ କ'ଣ ହେଇଯାଏ ନା ଚନ୍ଦନାୟତେ, ଅର୍ଥାତ୍ ଚନ୍ଦନ ଭଳି ବାସ୍ନା ଆସେ, ହେଲା। ଚନ୍ଦନ ଗଛ ତ ବାସେ, ଚନ୍ଦନ ଗଛର ତାକୁ ଯଦି ସେ ବଣକୁ, ଚନ୍ଦନ ବନକୁ ଯିବା, ସେ ତ ନିଶ୍ଚିତ ସୁବାସ ବିଚ୍ଛୁରିତ କରୁଥାଏ। କିନ୍ତୁ ତାରି ଗନ୍ଧରେ ମଧ୍ୟ ଚନ୍ଦନ ଗଛ ପାଖରେ ଥିବା ଇନ୍ଧନ ଗଛ ଗୁଡ଼ିକ, ଜାଳେଣୀ କାଠର ଗଛ ଗୁଡ଼ିକ, ଜାଳେଣୀ ଗଛ ଗୁଡ଼ିକ ସେ ମଧ୍ୟ ଚନ୍ଦନ ପରି ବାସେ। ଏହା ନିଶ୍ଚିତ ସତ। ଯଦି ଜାଣିପାରୁନ, ତାହେଲେ ତୁମ ଘର ପାଖରେ ଥିବା ଆମର ଯେଉଁ ତୁଳସୀ ଗଛ ଗୁଡ଼ିକ ଅଛି ଦେଖିବ, ସେ ତୁଳସୀ ଗଛ ପାଖରେ, ତୁଳସୀ ଗଛରେ ଯେତେବେଳେ ପବନ ବାଜେ, ତାହା ନିଶ୍ଚୟ ବାସ୍ନା ବିଚ୍ଛୁରିତ କରେ। ଏବଂ ତୁଳସୀ ଗଛ ପାଖରେ ଥିବା ସେଇ ପତ୍ରକୁ ଯଦି ତୁମେ ଆଣିକିରି ଟିକେ ଆଘ୍ରାଣ କରିବା ପାଇଁ ଚାହିଁବ, ତାହେଲେ ସେ ମଧ୍ୟ ତୁଳସୀ ଭଳିଆ ବାସୁଥିବ। ପରୀକ୍ଷା କରିନେବ। ତେଣୁ ନୀତିକାରମାନେ କହୁଛନ୍ତି ଯେମିତି ମଳୟାଚଳ ଗନ୍ଧେନ ତିନ୍ଦନମ ଚନ୍ଦନାୟତେ, ଅର୍ଥାତ୍ ସେଇ ଚନ୍ଦନ ବୃକ୍ଷମାନଙ୍କ ପାଖରେ ଥିବା ଇନ୍ଧନ କାଠ ବା ଜାଳେଣୀ ଗଛ ଯେମିତି ଚନ୍ଦନ ଭଳି ବାସେ, ଠିକ୍ ସେଇଭଳି ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ, ସେଇଭଳି ତଥା ସେଇଭଳି ହେଲା ସଜ୍ଜନ ସଙ୍ଗେନ, ସଜ୍ଜନମାନଙ୍କ ସଙ୍ଗରେ, ଗହଣରେ ହେଲା, ସଙ୍ଗ କହିଲେ ଗହଣରେ ହେଲା, ଆସୁଥିବା ଦୁର୍ଜନ ଲୋକଟିଏ ମଧ୍ୟ ସଜ୍ଜନାୟତେ, ସିଏ ବି ସମୟ ଆସିଲେ ସଜ୍ଜନ ପରି ଚାଲିଚଳଣି, ବ୍ୟବହାର, କଥାବାର୍ତ୍ତା ମଧ୍ୟ ସେଇଭଳି ହେଇଥାଏ। କେମିତି ନା ପ୍ରାୟତଃ ଦେଖିବ ଯେ ଆମେମାନେ ପ୍ରାୟତଃ ମନ୍ଦିର ବା ମଠ, ଆଶ୍ରମ ଏସବୁ ସ୍ଥାନକୁ ଯେତେବେଳେ ବୁଲି ଯାଇଥାଉ, ଆମକୁ ବହୁତ ଫୁର୍ତ୍ତି ଲାଗେ, ପବିତ୍ର ଲାଗେ ସେ ପରିବେଶ।
ଆମ ମନ ମଧ୍ୟ ପବିତ୍ର ହେଇଯାଏ। ଯଦି ଆମେ କିଛି ଦିନ ସେଠି ରହିଯାଉ, ଏ ଯେଉଁ ସାଧୁ ସନ୍ଥ ସେଠି ରହିଛନ୍ତି, ସେମାନଙ୍କ ଗହଣରେ କିଛି ଦିନ ରହିଗଲା ପରେ ଆମେ ଦେଖିବା ଆମର କଥାବାର୍ତ୍ତା, ଚାଲିଚଳଣି, ଖାଦ୍ୟପେୟ, ବସ୍ତ୍ର ଇଏ ସମସ୍ତ ବି ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ କହୁଛନ୍ତି ଯେ ଯେମିତି ଚନ୍ଦନ ବୃକ୍ଷ ପାଖରେ ଜାଳେଣୀ ଗଛ ରହିଲେ ସେ ଯେମିତି ଚନ୍ଦନ ପରି ବାସେ, ଠିକ୍ ସେଇଭଳି ସାଧୁ ସନ୍ଥଙ୍କ ଗହଣରେ ଯଦି କେହି ଜଣେ ଦୁର୍ଜନ ବ୍ୟକ୍ତି ରହିଯାଏ, ତାହେଲେ ସେ ମଧ୍ୟ କିଛି ଦିନ ପରେ ସେ ସାଧୁଙ୍କର ଆଚରଣ ପ୍ରଦର୍ଶନ କରିଥାଏ। ବୁଝିହେଲା? ଏଥିରୁ ଆମେ କ'ଣ ଜାଣିଲେ ନା ଆମେ ଗୋଟେ ଭାଗବତରେ ଅଛି ଯେ କ'ଣ, ଯେସା ସଙ୍ଗେ ପଡ଼େ ଗଇ ତେସା ବିଦ୍ୟା ଆଚରଇ। ହେଲା, ଆମେ ଯେମିତିକା ସଙ୍ଗ କରିବା, ଆମେ ସେଇଭଳିଆ ମଧ୍ୟ ଭବିଷ୍ୟତରେ ହେଇଯିବା। ଆମେ ଯଦି ଚୋରଙ୍କ ଗହଣରେ ରହିବା, ଆମେ ଯେଡ଼େ ବଡ଼ ସାଧୁ ହେଇଥିଲେ ବି ଚୋରଙ୍କ ଗହଣରେ ରହିଲେ ସମୟ ଆସିବ ଆମେ ପୁଣି ଚୋରି ବିଦ୍ୟାକୁ ଆପଣେଇ ନେବା। ଆମେ ଯେଡ଼େ ବଡ଼ ଚୋର ହେଇଥିଲେ ବି ଯଦି ସାଧୁମାନଙ୍କ ଗହଣରେ ଆମେ ରହିବା, କିଛି ଦିନ ଜୀବନ ଅତିବାହିତ କରିବା, ସମୟ ଆସିଲେ ଆମେ ମଧ୍ୟ ସାଧୁ ହେଇପାରିବା। ବୁଝିଲ? ତେଣୁ ଏହା ଥିଲା ଏହି ଶ୍ଲୋକଟିର ଅର୍ଥ। ତେଣୁ ଆମେ ଚୋର ହେବା କି ସାଧୁ ହେବା, ଏଠି ପ୍ରଶ୍ନ ହେଉଛି, ପ୍ରଶ୍ନ ଦୁଇଟା ମଧ୍ୟ ମୁଁ ଦେଉଛି ଯେ ପ୍ରକୃତରେ କେତେବେଳେ ଜାଳେଣୀ ବୃକ୍ଷ ମଧ୍ୟ ଚନ୍ଦନ ଭଳି ବାସେ, ହେଲା, ଆଉ କାହିଁକି ଦୁର୍ଜନ ବି ସଜ୍ଜନ ଭଳି ଆଚରଣ କରେ? 2 ନମ୍ବରରେ, ବୁଝିପାରିଲ? ଏ ଦୁଇଟି କୋଶ୍ଚିନ୍ ଥାଉ, ତାର ଉତ୍ତର ଟିକେ ନିଜକୁ ପଚାରିକିରି ବୁଝ। ହେଲା? ଆଚ୍ଛା, ତାପରେ ଦେଖିବା। ହଁ, ସେଟାକୁ କ'ଣ କହିଥିଲେ ନା ମଳୟା ଚଳଗନ୍ଧେନ, ମଳୟା ଚଳଗନ୍ଧେନ ଗନ୍ଧେନ ତିନ୍ଧନମ ଚନ୍ଦନାୟତେ। ହେଲା, ଅର୍ଥାତ ମଳୟାଚଳ ଗନ୍ଧ ଦ୍ୱାରା ଇନ୍ଧନ କାଠ ମଧ୍ୟ ଚନ୍ଦନ ଭଳି ବାସ୍ନାଯୁକ୍ତ ହେଇଥାଏ। ଠିକ୍ ସେଇଭଳି ସଜ୍ଜନମାନଙ୍କ ସଙ୍ଗରେ ଆମେ ଯଦି ସମୟ ଅତିବାହିତ କରିବା, ଆମେ ମଧ୍ୟ ଦୁର୍ଜନ ହୋଇଥିଲେ ବି ସଜ୍ଜନରେ ପରିଣତ ହେଇପାରିବା। ତାହେଲେ ପିଲାମାନେ, ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଦେଖିବା କ'ଣ ଆଉ ଆଗକୁ ଭିଡ଼ିଓ ଗୁଡ଼ିକ ଆସୁଛି। ରଖୁଛି, ଧନ୍ୟବାଦ।